ଭୁବନେଶ୍ୱରରେ ଆଜିଠୁ ଆରମ୍ଭ ହୋଇଛି ପୁନଶ୍ଚ ପୃଥିବୀ ଅଭିଯାନ-୨୦୨୫। ୩ ଦିନ ଧରି ଚାଲିବ ଜଳବାୟୁ ସମ୍ପର୍କିତ ଆଲୋଚନା। ଏଥିରେ ଅତିଥି ଭାବେ ଯୋଗ ଦେଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପରିବେଶବିତ୍ ମାନେକା ଗାନ୍ଧୀ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଦେଶର ପ୍ରଖ୍ୟାତ ପରିବେଶବିତ୍ମାନେ। ପରିବେଶ ସୁରକ୍ଷା ନେଇ କାଲି ପାଇଁ ଆଜି ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଦିନକୁ ଦିନ ବିଗୁଡ଼ୁଛି ଜଳବାୟୁ ସ୍ଥିତି, ଯାଉଛି ଲକ୍ଷ ଲକ୍ଷ ଜୀବନ। ପରିବର୍ତ୍ତିତ ଜଳବାୟୁର ପରିଣତି ସମସ୍ତେ ଭୋଗୁଛନ୍ତି। ବିଶ୍ୱର ବିଭିନ୍ନ କୋଣରେ କେବେ ଭୂସ୍ଖଳନ, ପୁଣି କେବେ ସାମୁଦ୍ରିକ ଝଡ଼ ଦେଖିବାକୁ ମିଳୁଛି। ବର୍ଷା ଦିନେ ଖରା, ଶୀତ ଦିନେ ବର୍ଷାର ଭ୍ରମ ସୃଷ୍ଟି ହେଉଛି। ପାହାଡ଼ିଆ ଅଞ୍ଚଳରେ ବଢ଼ୁଛି ଭୂସ୍ଖଳନ ଭୟ। ବିଶ୍ୱ ଏବେ ଏକ ଅସନ୍ତୁଳିତ ପରିବେଶ ସହ ଯୁଝୁଛି। ଜୀବଜଗତ ସନ୍ତୁଳିତ ହେଉଛି। ଆଗରୁ ଓଡ଼ିଶାକୁ ବାତ୍ୟା ଭୟ ଥିଲା, ଏବେ ସେ ତାଲିକାରେ ଯୋଡ଼ି ହୋଇଛି ଭୂସ୍ଖଳନ ଭୟ।
अपने ही घर आंगन में अपने वातावरण, अपने आनी बानी और कितना वातावरण मैत्री है, कितना जलवायु मैत्री है, कितना हमारा एक्टिविटी ने वातावरण को और संतुलन को, जो जैविक संतुलन है, उसको विनाश कर रहे हैं, वो महत्वपूर्ण है। वो हर एक नागरिक उसमें सजग होना चाहिए, अवेयर होना चाहिए।
ଜଳବାୟୁ ପରିବର୍ତ୍ତନ ଆମ ସମସ୍ତଙ୍କୁ ପ୍ରଭାବିତ କରୁଛି ଆମର ଦୈନନ୍ଦିନ ଜୀବନରେ। ତ ସରଳ ଭାଷାରେ ଆମର ଗଣମାଧ୍ୟମ ଅନୁଷ୍ଠାନ ଅଛି, କାଗଜ ଅଛି, ଟିଭି ଅଛି, ରେଡ଼ିଓ ଅଛି। ଯଦି ଆମେ ସବୁ ମଞ୍ଚକୁ ବ୍ୟବହାର କରି ଲୋକଙ୍କ ନିକଟରେ ଏ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ପହଞ୍ଚାଇ ପାରିବୁ, ତାଙ୍କ ଭାଷାରେ, ତାଙ୍କ କଥା କହି, ତାଙ୍କ ସମସ୍ୟା କଥା କହି, ତାହେଲେ ସଚେତନତା ବଢ଼ିବ ଏବଂ ଲୋକମାନେ ଏକାଠି ହେବେ ଏବଂ ସେମାନେ ନିଶ୍ଚିତ ଭାବରେ କିଛି ଏଇ ଏତେ ବଡ଼ ସମସ୍ୟାକୁ କେମିତି ସମାଧାନ କରାଯିବ, କେମିତି ଏକାଠି ସାମ୍ନା କରିବ, ସେ ଦିଗରେ ନିଶ୍ଚିତ ଭାବରେ ଚିନ୍ତା କରିବା ପାଇଁ ଅନ୍ତତଃ ବାଧ୍ୟ ହେବେ।